ଅଛନ୍ତି। ଦେଖନ୍ତୁ, ଏଠି ଆମର ଭୋଗ ରେଡ଼ି। ଆଉ ଆମର ବାସୁଦେବଙ୍କ ପାଖରେ ବଡ଼ବାପା, ମୁଁ କରିଥିଲି ବା ଗେଣ୍ଡୁମାଳ ଦୌଡ଼ ଲଗଉନ।
ଠାକୁରଙ୍କ ନିମନ୍ତ୍ରଣ ପାଇଁ ଆମର ଦରକାର କଣ?
ଦେଖନ୍ତୁ।
ଚନ୍ଦନ, ତୁଳସୀ, ଏଟା ସବୁ ଦେଖନ୍ତୁ।
ଭାଇନା, ଏଇ ଗେଣ୍ଡୁମାଳ ନିଅ।
ଦେଖନ୍ତୁ, ଆମର ଭୋଗ ବର୍ତ୍ତମାନ ରେଡ଼ି ହେଇଯାଇଛି। ଠାକୁରଙ୍କର ଆଗମନ ପାଇଁ ପୁରା ଫୁଲ ପ୍ରସ୍ତୁତି। ଦେଖନ୍ତୁ, ସବୁ ପ୍ରକାର ଭୋଗ ରେଡ଼ି।
ଗେଣ୍ଡୁମାଳଟା ରହିବ ମୁନା ମୁନା ଟଗର ଉଠିବ। ମୁଁ ନାଇଁ, ଟଗର ଖାଲି କହୁଥିଲା।
ଭାଉଜ, ଟିକେ ପାଖେଇଲ।
ଆଜି ସବୁ ଅଛି, ମୋ ପାଳ ଅଛି, ନେଇଦେବି। ହଁ, ଆଚ୍ଛା ହଉ। ଭାଇନା, ଠାକୁର ନିମନ୍ତ୍ରଣ କରିବାକୁ ରଖିଛ କି ଇଏ? ତାପରେ କଣ କରିବୁ ସବୁ?
ଆଉ କଣ ରହିଲା? କଦଳୀ ପତ୍ର କାଇଁ ନବ? ତମର କଣ?
ଠାକୁର ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମର ଏଠି ବାସୁଦେବଙ୍କ ପାଖରେ ଠାକୁର ଭୋଗ ଖାଇବେ।
ବର୍ତ୍ତମାନ ମୁଁ ଭୋଗ ଆଣୁଛି।
ଆପଣ ସେଟା କାହା ଫୋନ୍?
ମଝି। ଆଣୁଛନ୍ତି ବା, ସେଇଟା ଆଣିଲେ ମତେ ମଝି ରଖିବାକୁ ପଡ଼ିବ।
ଭୀମବାବୁ।
ମଜା ଦି ଜଣଙ୍କର ଗୋଟା ଥିଲା। ହଁ, ଏଇଟା ଆମର ଏଠି ମହାଦେବଙ୍କର ନୀଳକଣ୍ଠେଶ୍ୱରଙ୍କର ଦିଟା ଗୋଟେ, ଏଇଟା ଗୋପୀନାଥଙ୍କର ଏକୁଟିଆ ଗୋଟେ।
ଭୀମବାବୁ ରଖିବ, ମୁଁ
ବୁଢା ହେଲେ ଆଉ ଦେଖାଯାଉନି କହିଲେ।
ଚିହ୍ନି ମୁଁ ଯାଇପାରିବି।
ଆଳୁ ଟିକେ ବୋଉକୁ ଦେଇଦେ।
ମା ଆସୁନ।
ନାଇଁ, ସେ
ମତେ ଗୋଟେ ନେଇ ମତେ ଗୋଟେ।
ନିଅ ନିଅ, ସେଣେ ବୁଲିକି ଦିଅ, ତମେ ନିଅ, ସେଣେ ହେଇକି ଆଇଲେଣି ବଡ଼ ଠାକୁର, ଦିଅ। ଆଉ ଖାଲି ଘୋଷଣା ଆଉ।
ଏ ନେ ନେ, ଆଉ ଟିକେ ନେଇ ଆ, ଯାଉନୁ, ଆଉ ଟିକେ ନେଇ ଖୋଲିଦା ପଟିଏ ପଟିଏ।
ନେ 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 ମାନେ।
କଟୁଟା ଥୋଇଦେ।